ସରକାର କରିଥିବା ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଏବେ ପ୍ରହସନ। ଭତ୍ତା ମିଳୁଛି, ହେଲେ ସେତକ ଆଣିବାକୁ ଯିବାବେଳକୁ ଜୀବନ ଛାଡ଼ିଯାଉଛି। ଏଭଳି କିଛି ଘଟଣା ଘଟୁଛି ଏ ଅସହାୟ ବୃଦ୍ଧବୃଦ୍ଧାଙ୍କ ସହ। ସୁନ୍ଦରଗଡ଼ ସଦର ବ୍ଲକ ମସୁକାନୀ ଗାଁର ଏ ବୃଦ୍ଧବୃଦ୍ଧା। ମାସ ଆରମ୍ଭ ହେଲେ ମନକୁ କଥାଟେ ଆସେ, ଭତ୍ତା ପଇସା ଆସିଥିବ, ଟଙ୍କାଟା ଉଠାଇଲେ ପାନଗୁଆ କ'ଣ ଟିକେ କିଣା ହୁଅନ୍ତା, ଡାକ୍ତରଙ୍କ ପାଖକୁ ଟିକେ ଯାଆନ୍ତେ, ତେଲ ଲୁଣ ବି ଆଣନ୍ତେ, ବେଶୀ ନୁହେଁ ମ, ଟଙ୍କା 1000। ତାକୁ ନେଇ ବି ଏ ବୟସରେ ଅନେକ ଇଚ୍ଛା, ହେଲେ ସେ ଇଚ୍ଛା ଟିକକ ବି ପୂରଣ ହୋଇପାରୁନି। 1000 ଟଙ୍କା ଉଠାଇବାକୁ ଯିବାକୁ ପଡୁଛି ସୁନ୍ଦରଗଡ଼ ସହର, ଆଉ ଯିବା ବେଳକୁ ଅଟୋ ଭଡ଼ାରେ ପଳାଉଛି 400ରୁ 500 ଟଙ୍କା। ଆଉ କେଇଟା ବା ଟଙ୍କା ବଳୁଛି? ଘରକୁ ଫେରିଲା ବେଳକୁ ଅଧା ପଇସା ଗାଏବ।
ମୁଇଁ ଭେଡ଼ା ବାହାଲ ଯାଉଛେଁ, ମୁଇଁ ନି ଗଲେ ପଇସା ନି ଦେବାର୍। ଟେମ୍ପୁ ଭଡ଼ା କରୁଛେଁ 300, ଆଉ ମୁଇଁ ଘରକେ ସେ ପଇସା ଧରିକିରି ଆଉଛେଁ, ହେଲେ ମୋର୍ ପଇସା 600 ଟଙ୍କା ବଞ୍ଚୁଛେ। ହେଲେ ମୁଇଁ କେତେ ଖାଇବି, ଫିର୍ ସେଥିରୁ ଔଷଧ କେତେ କରିବି? ମୋର୍ ଭତ୍ତା ଘରକେ ଆସୁ, ହଁ, ମୋର୍ ହାତେ ଦଉ।
ଏଟା ସୁନ୍ଦରଗଡ଼ ଆଜ୍ଞା, ପଞ୍ଜାବ ବ୍ୟାଙ୍କ। ମୋତେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ମୋର୍ ପଇସା ହାତେ ପଡ଼ୁ ଆଜ୍ଞା। ମୁଇଁ ଚାଲି ଟିକେ ପାରୁଛେଁ ବେଲେ ଗଲା ବେଲେ ଦଉଛେଁ 40 ଟଙ୍କା, ଆଏଲା ବେଲେ ଦଉଛେଁ 40 ଟଙ୍କା।
ଭଡ଼ା କରିକିନା ଗଲେ?
ଭଡ଼ା କରିକିରି ଗଲେ ଆଜ୍ଞା 500 ଟଙ୍କା ଲାଗିଯିବା।
ଖାଲି କ'ଣ ଏତିକି? କାହା ଆଙ୍ଗୁଠି ପ୍ରିଣ୍ଟ ନ ଆସିଲେ ବି ମିଳୁନି ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଆସିବା ପରେ ଏଇଭଳି ଅସୁବିଧାର ଶିକାର ହେଉଛନ୍ତି ଏ ବୟସ୍କମାନେ। ଏକଥା ଜଣାଇବା ପରେ ବିଡିଓ କହିଛନ୍ତି, ଗାଁକୁ ଯାଇ ସ୍ଥିତି ପରଖି ହାତରେ ଦିଆଯିବ ଭତ୍ତା ଟଙ୍କା।
କରସି ଆଜ୍ଞା, ଯିସି ଅଟୋ ଥି ବଲାଙ୍ଗୀର ବ୍ୟାଙ୍କ।
ସୁନ୍ଦରଗଡ଼?
ସୁନ୍ଦରଗଡ଼କେ। 400 ଟଙ୍କା ଦେଇକିରି ଯିସି। ଅଟୋ ଥି ଗଲେ 40, ଭଡ଼ା କରି ଗଲେ 400 ଆଜ୍ଞା। ସେ ପଇସା ଆସିକିରି ମୋର୍ ହାତେ ଦଉ।
ବିଶ୍ୱାସ, ଗଣମାଧ୍ୟମରେ ଏ ଖବର ଶୁଣିବା ପରେ ଏ ବୟସ୍କଙ୍କୁ ଦୟା ନୁହେଁ, ବରଂ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଆଣି ଘରେ ଦେବାର ବ୍ୟବସ୍ଥା କରିବ ପ୍ରଶାସନ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ଡିଜିଟାଲ।